आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ଯଦି ସେ ଲକ୍ଷ୍ମୀଙ୍କ ସ୍ୱାମୀକୁ ଛଡ଼େଇ ନେବାକୁ ଚାହୁଁଛ, ତାହେଲେ ଏ ନିଆଁର ସୀମାରେଖାକୁ ଭେଦ କରି ତମକୁ ଭିତରକୁ ଆସିବାକୁ ପଡ଼ିବ। ରିଚା, ତମ ପାଖରେ ସାହସ ଅଛି? ଅଛି ସାହସ ତମ ପାଖରେ? ଯଦି ତମର ସାହସ ଅଛି, ତାହେଲେ ତମ ଅଧିକାରକୁ ସାବ୍ୟସ୍ତ କର। ଆସ ପାର କରିକି ଏ ରେଖାକୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେସବୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ରିଚା, ପ୍ଲିଜ କୁହ, କୋଉ ୱେର୍ କାଟିଲେ ବମ୍ ଡିଫ୍ୟୁଜ ହେବ? ପ୍ଲିଜ ରିଚା, କୁହ, କୁହ ରିଚା।
ମୁଁ ତ କହିବିନି।
ନାଇଁ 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 ରିଚା, ପ୍ଲିଜ ତମେ ଏମିତି କୁହନି। ତମେ ଯାହା କହିବ ମୁଁ ତମ ସବୁ କଥା ମାନିବା ପାଇଁ ରେଡି ଅଛି। ପ୍ଲିଜ ମତେ କୁହ, କୋଉ ୱେର୍ କାଟିଲେ ବମ୍ ଡିଫ୍ୟୁଜ ହେବ?
ଯଦି ତମେ ସେମାନଙ୍କୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ଏ ମ୍ୟାରେଜ ଏଗ୍ରିମେଣ୍ଟ ପେପରରେ ସାଇନ୍ କର ଆଉ ମୋ ମଥାରେ ସିନ୍ଦୁର ପିନ୍ଧାଅ। କ'ଣ କି ସର୍ତ୍ତରେ ରାଜି ନାହଁ? ଅକି, ତମ ହାତରେ ନା ବେଶୀ ସମୟ ନାହିଁ। ତମେ ଯଦି ସାଇନ୍ ନ କରିବ ତାହେଲେ ଠିକ ଅଛି, ସେମାନେ ମରିଯାଆନ୍ତୁ। ଅକି, ଆଜିଠାରୁ ଏସବୁ ଦେବଦାସ ନୀତି ବନ୍ଦ। ଆଜି ଲକ୍ଷ୍ମୀର ଶ୍ରାଦ୍ଧ। ପଛ କଥା ଭୁଲି ଆମେ ନୂଆ କରି ପାରିବାରିକ ଜୀବନ ଆରମ୍ଭ କରିବା। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ମତେ ସାବିତ୍ରୀ ମାନେ ନିଜ ସ୍ତ୍ରୀର ଅଧିକାର ଦବ।
ସାବିତ୍ରୀ, ସାବିତ୍ରୀ, ହଁ ରିଚା, ହଁ, ତମେ ମୋ ପାଇଁ ସାବିତ୍ରୀ ହବ? ହଁ, ତମକୁ ତମ ଅଧିକାର ଦରକାର। ଠିକ ଅଛି, ଚାଲ ଚାଲ, ଆଜିଠୁ ଆମେ ଦୁହେଁ ପାରିବାରିକ ଜୀବନ ଆରମ୍ଭ କରିବା। ହଁ, ଆସ ମୋ ସାଙ୍ଗେ। ଚାଲ।
ସତରେ ଯଦି ଅକି ଟିକେ ମୋତେ ଭଲ ପାଆନ୍ତେ, ତାହେଲେ ମୁଁ ତାଙ୍କର ଏ ମଦ ନିଶା ଛଡ଼େଇ ଦିଅନ୍ତି। ଭଗବାନ କରନ୍ତୁ ଅକି ପଛ କଥା ଭୁଲିଯାଇ ମୋତେ ଆପଣେଇ ନିଅନ୍ତୁ।
ତମକୁ ସ୍ତ୍ରୀର ମାନ୍ୟତା ଦରକାର ନା ରିଚା? ହୁଁ, ତମେ ମୋ ସାବିତ୍ରୀ ହେବାକୁ ଚାହୁଁଛ ନା? ଠିକ ଅଛି, ଆଜି ସବୁ ଫାଇନାଲ କରିଦେବା। ଜାଣିଛ ରିଚା, ବାହାଘର କେବଳ ରୀତିନୀତି ନୁହେଁ। ବୈବାହିକ ଜୀବନକୁ ସୁଚାରୁ ରୂପେ ତୁଲେଇବାକୁ ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମନ ମିଶିବା ନିହାତି ଦରକାର। ଗୋଟେ ହୃଦୟ ଆଉ ଗୋଟେ ହୃଦୟର ଭାବନାକୁ ବୁଝିବା ନିହାତି ଦରକାର, ଯୋଉଟାକି ଲକ୍ଷ୍ମୀ ଆଉ ମୋ ଭିତରେ ଥିଲା। ହେଲେ ତମେ ମୋତେ ବ୍ଲାକମେଲ କରିଛ। କୋର୍ଟର ପେପରରେ ମୋଠୁ ସାଇନ୍ ନେଇ ମୋ ହାତରୁ ଜବରଦସ୍ତି ସିନ୍ଦୁର ପିନ୍ଧିଛ, ଆଉ ଏବେ ଚାହୁଁଛ ତମକୁ ପତ୍ନୀର ମାନ୍ୟତା ଦରକାର। ଠିକ ଅଛି, ଆସ। ଆଜି ପର୍ଯ୍ୟନ୍ତ ମୋ ଉପରେ ଜଣଙ୍କର ହକ୍ ଥିଲା, ଆଉ ଆଜି ବି ଅଛି। ସିଏ ହେଉଛନ୍ତି ଲକ୍ଷ୍ମୀ। ତମେ ଜାଣିଛ ନା ରିଚା, ଲକ୍ଷ୍ମୀ ମୋ ପାଇଁ କ'ଣ କରିଛନ୍ତି? ଲକ୍ଷ୍ମୀ ଗୋଟେ ସତୀ ନାରୀ, ଆଉ ତାଙ୍କ ସତୀତ୍ୱ ବଳରେ ସେ ମୋ ଆୟୁଷ ବଢ଼େଇ ମୋତେ ନୂଆ ଜୀବନ ଦେଇଛନ୍ତି। ତମେ ଯଦି ସେ ଲକ୍ଷ୍ମୀଙ୍କ ସ୍ୱାମୀକୁ ଛଡ଼େଇ ନେବାକୁ ଚାହୁଁଛ, ତାହେଲେ ଏ ନିଆଁର ସୀମାରେଖାକୁ ଭେଦ କରି ତମକୁ ଭିତରକୁ ଆସିବାକୁ ପଡ଼ିବ। ରିଚା, ତମ ପାଖରେ ସାହସ ଅଛି? ଅଛି ସାହସ ତମ ପାଖରେ? ଯଦି ତମର ସାହସ ଅଛି, ତାହେଲେ ତମ ଅଧିକାରକୁ ସାବ୍ୟସ୍ତ କର। ଆସ ପାର କରିକି ଏ ରେଖାକୁ।
ଆଜି ତାର ପଞ୍ଚମ ବର୍ଷର ଶ୍ରାଦ୍ଧ ବାର୍ଷିକ।
ସର୍ବାରିଷ୍ଟ ଶାନ୍ତି ଭବତୁ।
ମୁଁ ଜାଣିଥିଲି ଆପଣ ଆସିବେ। ଗୁରୁଜୀ, ଆଉ ଛିଡ଼ା ହେଲେ କାହିଁକି? ବସନ୍ତୁ। ୟା ଭିତରେ 5 ବର୍ଷ ବିତିଗଲାଣି। ଏଇ 5 ବର୍ଷ ଭିତରେ ଦୁନିଆ କୋଉଠି ଥିଲା ଆଉ କୋଉଠି ଆସି ପହଞ୍ଚିଲାଣି। ହେଲେ ମୋ ଘର 5 ବର୍ଷ ତଳେ ଯେମିତି ଥିଲା, ଯେଉଁ ପରିସ୍ଥିତିରେ ଥିଲା, ସବୁ ବଦଳି ଯାଇଛି। ସମୟ ସବୁ କିଛି ବଦଳେଇ ଦେଇଛି।